Hello guys, welcome back to another new video.
ବର୍ତ୍ତମାନ ଆମେ ପୁରୀ ଉପମା ତରକାରୀ କରିବା ପାଇଁ ଯାଉଛୁ। ତ ବହୁତ ଦିନ ହେଲା ମୁଁ ବି ଘରେ ଖାଇନଥିଲି, କାହିଁକିନା ମୁଁ ଘରେ ନଥିଲି 2 ମାସ ହେଲା। ଏବେ ପଳେଇ ଆସିଛି ଘରକୁ ଗୋଟେ 15 ଦିନ ପାଇଁ। ତ ସେଥିପାଇଁ ଆଜି ବହୁତ ଇଚ୍ଛା ହେଲା, ସେଥିଲାଗି ଆମେ କରିବାକୁ ଯାଉଛୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଗୋଟେ କଥା କହିବାକୁ ଭୁଲିବୁ ନାହିଁ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବୋଲେ ଆଜି।
ବହୁତ ନ ପକେଇବୁ।
ଟିକେ
ସମାନ।
ଆଉ କାଲି ଦେଖା ଆଜି ପଡ଼ିଯାଇଛି। ଏଇଟା ଏଇଟା କାମ ଏଇଟା ଏଇଟା ଘାଣ୍ଟିବାକୁ ଏଇଟା ସୁବିଧା ହବ ଦିଟା ହଉ ଚାଲ ପକା ପକେଇ। ଅଧିକ ପାଣି ଦେଇଦେବୁ ଆଉ ଖାଲି ଓହ୍ଲେଇଲା ବେଳକୁ ମସଲା।
ଏବେ ମୁଁ।
ହଁ, ପୁରା ଦେ। ଆଜ୍ଞା। ଆଉ ତାପରେ ସୁଜି ପକେଇକି। ହଁ। ମସଲା।
ତେଲ ବି ଦେବୁ ପୁରା ଗିନାରେ
ଆମେ ଏବେ ଆରମ୍ଭ କରିବା ଗୋଲ ଗୋଲ, ମୋ ମୁହଁଟା କାହିଁକି ଆସୁଛି? ମୋ ଗୋଲ ଗୋଲ ପୁରୀ ବନେଇବା।
ଏବେ ଫିଙ୍ଗିବି ବାଥରୁମ୍ ଦିନ ମୋ ପୁଅ ସବୁ ଆଇଥିବି ଆଉ।
ମୁଁ
ଗୋଟେ ଦିନ ରଖିଦେବ। ଯୋଉଟା ଟିକେ ଭଲ ଆସିବ, କିନ୍ତୁ 2 ତିନିଟା ମୁଁ ଏମିତି ପକେଇବି, ଛାଣିକି କାଢ଼ିବି।
ସବୁ ଖେପୁ ହଉ ପୁକି ନା ପୁକି ଖେପୁକି ନେବେ, ମଜା ଲାଗିବ। ହୁଁ, ହଉ କରିବ। ମୁଁ ପକାଇବି, 8 ମିନିଟ୍ ଭିତରେ ରଖିବି ଭାବନା କମା।
ବୋଉ, ଛଣା ଯାଏ ଧୁଆ ହେଇଛି। ବୋଉ, କୋଉଟା ଆମିଷ, କୋଉଟା ଭଲ? ଏଇଟା କୋଉଟା? ହଁ। କାହିଁକି କାଢ଼ିବି? କାହିଁକି କାଢ଼ିବି? ଅଟକେଶ ରହିବ ଯା ଚାରି ପାଞ୍ଚ ଦେଖାଯାଉ।
ଚାରି ପାଞ୍ଚଟା ଦେଖେଇବା।
ହଟକେଶ ଚାରି ପାଞ୍ଚଟା ଦେଖାଯାଉ।
ହଁ, ଏରା ଯୋଉ ଆଉ ନା, ଥାଳିରେ ରଖିବା।
ହଟକେଶ ଭଲ ଲାଗିବ।
ହଁ।
ମୁଁ ତାତିଗଲାଣି ତ।
ହଁ, ତାତିଗଲାଣି। ଟିକେ ମଡ଼େଇ ପିଇଲା ବେଳକୁ ପିଇଲେ ଫୁଲିଯିବ। ବେଶୀ ତାତିଆ ନାହିଁ। ଆଉ ଗୋଟେ ପକେଇଲେ ଫୁଟିବ।